ବଢୁଛି ଖରାର ତାତି, ପାଣି ପାଇଁ ଡହକବିକଳ ହେଉଛି କୃଷ୍ନସାର ମୃଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ଗୋଡ଼ିଆଳି, ଆଠଗଡ଼ ପାଟଣା, ପଙ୍କଳବାଡ଼ି, ସଦାବର୍ତ୍ତନ, ନୂଆଗାଁ ଅଞ୍ଚଳର ଖୋଲା ଆକାଶ ତଳେ ଦେଖାଯାଆନ୍ତି ବିରଳ ପ୍ରଜାତିର କୃଷ୍ନସାର ମୃଗ। ଏମିତିକି ଶହ ଶହ ସଂଖ୍ୟାରେ ଏହି ଅଞ୍ଚଳଗୁଡ଼ିକରେ ବର୍ଷ ବର୍ଷ ଧରି ବିରଳ ପ୍ରଜାତିର କୃଷ୍ନସାର ମୃଗମାନେ ବେଶ ନିର୍ଭୟ ଭାବେ ବିଚରଣ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଚଳିତ ବର୍ଷ ଖରାର ତାପ ଏତେ ମାତ୍ରାରେ ବଢୁଛି ଯେ କୂଅ, ପୋଖରୀ, ଗାଡ଼ିଆ ଶୁଖିଗଲାଣି। ଏପଟେ ପାଣି ଟୋପାଏ ପାଇଁ ଡହକବିକଳ ହେଉଛନ୍ତି ବିରଳ ପ୍ରଜାତିର କୃଷ୍ନସାର ମୃଗମାନେ। ଏମାନଙ୍କ ସୁରକ୍ଷା ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବନ ବିଭାଗ ସୁରକ୍ଷା ଦେବା ତ ଦୂରର କଥା, କୌଣସି ପ୍ରକାର ବିରଳ ପ୍ରଜାତିର କୃଷ୍ନସାର ମୃଗଙ୍କୁ ଜଳ ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାକି ପଶୁ ପ୍ରେମୀଙ୍କ ମନରେ ଅସନ୍ତୋଷ ବଢୁଥିବା ବେଳେ ଏମାନଙ୍କ ପାଇଁ ପାଣିକୁଣ୍ଡ ନିର୍ମାଣ କରାଯିବାର ଆବଶ୍ୟକତା ଅଛି। ଅନ୍ୟପଟେ ବନ ବିଭାଗ ସହ ଆମ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଗଞ୍ଜାମ କବିସୂର୍ଯ୍ୟନଗରରୁ ହରେକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, KTV।